57ତମ ସିନିୟର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବିହାର ପାଟନାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆମ ଅଲ୍ ଓଡ଼ିଶା ବଡି ବିଲ୍ଡିଂ ଏବଂ ଫିଟନେସ୍ ଆସୋସିଏସନରୁ ସତ୍ୟଜିତ ପ୍ରତିହାରୀ 90 କେଜି ଉର୍ଦ୍ଧ୍ୱ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରତିଯୋଗିତାରେ ଚାମ୍ପିୟନ ଅଫ୍ ଚାମ୍ପିୟନ ହୋଇ ଓଡ଼ିଶା ପାଇଁ ଏକ ରେକର୍ଡ କରିଥିଲେ। ସତ୍ୟଜିତ ପ୍ରତିହାରୀ ମିଷ୍ଟର ଏସିଆ ଏବଂ ମିଷ୍ଟର ୟୁନିଭର୍ସ ଫିଲିପାଇନ୍ସ ଏବଂ ଜର୍ମାନୀ ଯିବା ପାଇଁ ମନୋନୀତ ହୋଇଛନ୍ତି। ଆମ୍ଭ ଅଲ୍ ଓଡ଼ିଶା ଏବଂ ଫିଟନେସ୍ ଆସୋସିଏସନର ସଭାପତି ଶ୍ରୀ ଦାଶରଥୀ ଗରାବତୁ ଏବଂ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ଦାସ, ଜାତୀୟ ବିଚାରକ ଶ୍ରୀ ଗୌରୀଶଙ୍କର ବେହେରା ତାଙ୍କୁ ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ସମ୍ମାନିତ ଜାଗୁଆର ଫିଟନେସ୍ ଜିମ୍ ଅଶୋକନଗରଠାରେ କରିଥିଲେ।
ନମସ୍କାର, ମୋ ନାଁ ସତ୍ୟଜିତ ପ୍ରତିହାରୀ। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଏଇ ଟୋଟାଲି ସଂଗଠନକୁ ଆସି ସପୋର୍ଟ କରିବା ପାଇଁ। ବିଗତ ଏଇ ମାର୍ଚ୍ଚ ମାସ 25-26 ତାରିଖରେ ମିଷ୍ଟର ଇଣ୍ଡିଆ କମ୍ପିଟିସନ୍, 57ତମ Mister India Competition IBBF, Indian Body Building Federation ତରଫରୁ ଅର୍ଗାନାଇଜ୍ ହେଇଥିଲା ପାଟନାରେ ଏବଂ ସୌଭାଗ୍ୟବଶତଃ ମୁଁ ଗୋଟେ ତାର ପାର୍ଟ ଥିଲି। ଗତ 4 ମାସ 5 ମାସ ହେଲାଣି ମୁଁ ୟା ପଛରେ କଠୋର ପରିଶ୍ରମ କରୁଥିଲି। ଅଫିସିଆଲ ଆଉ ମାନଙ୍କର ଏଇ ମୋଟିଭେସନ୍ ସକାଶେ ମୁଁ ଏଥିପାଇଁ ଆଗେଇଲି, କାରଣ ବିଗତ 4 ବର୍ଷ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର କମ୍ପିଟିସନ୍ ଖେଳିନଥିଲି କିଛିଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ସକାଶେ। ଏବଂ ଖେଳିଲା ପରେ ଆଶା କରିଥିଲି କି ମୁଁ ମୋ ୱେଟ୍ରେ ଗୋଲ୍ଡ ମେଡ଼ାଲ୍ ନେବି, ଗୋଟେ ଗୋଲ୍ଡ ନେଇ ଯାଇଥିଲି। କିନ୍ତୁ ଜଗନ୍ନାଥ ଏବଂ ଆପଣମାନଙ୍କର ଶୁଭକାମନା ଯୋଗୁଁ, ଓଡ଼ିଶାର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଓଭରଅଲ୍ ଚାମ୍ପିଅନସିପ୍ ନେଲି, ଯେଉଁଟାକି ମୋ ଅଫିସିଆଲ୍ସ ମାନେ କହିଲେ ଏଇଟା କାଫି ଦୂରର, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ଏଇ ଗୋଲ୍ଡଟିକୁ କିମ୍ବା ଏଇ ପ୍ରାଇଜ୍ଟିକୁ ନେଇନାହାନ୍ତି। ଏଇଟା ଯେଉଁଟାକି ମୋ ପାଇଁ ସ୍ପେଶାଲ ହେଇ ରହିବ। ବିଗତ 2015-14ରେ ଯେତେବେଳେ ମୁଁ ଫେଡେରେସନ୍ ତରଫରୁ ଖେଳିଥିଲି ଗ୍ୱାଲିୟରରେ, ଅଳ୍ପକେ ମୁଁ ମିଷ୍ଟର ମୋଷ୍ଟ ମସ୍କୁଲାର ହେଇଥିଲି, ମିଷ୍ଟର ଇଣ୍ଡିଆର ଟାଇଟଲ୍ ମୋତେ ମିଳିନଥିଲା। ସେଇଟା ତାପରେ ଏତେ 8 ବର୍ଷ ଲାଗିଗଲା ମୋତେ ଏହାକୁ ପାଇବା ପାଇଁ ଆଉ ଏଇଟା ମୋ ପାଇଁ ବହୁତ ସ୍ପେଶାଲ। ଆଉ ଏସିଆ ଆଉ ୱାର୍ଲଡ କମ୍ପିଟିସନ୍ ପାଇଁ ମୋର ସିଲେକ୍ସନ୍ ଆସିଥିଲା ତା ସହିତ, ଯେଉଁଟାକି ଗୋଟେ ମୋ ପାଇଁ ବିରଳ ଆଚିଭମେଣ୍ଟ ଏବଂ ଏଇଟା ମୋତେ ଲାଇଫ୍ ଟାଇମ୍ରେ ମିଳିଥିବାରୁ, ପ୍ରଥମ ଥର ମିଳିଥିବାରୁ ଏଇଟା ମୁଁ କେବେ ହାତରୁ ହାତ ଛଡ଼ା କରିବି ନାହିଁ। ଯେଉଁଟାକି ସେପ୍ଟେମ୍ବର ଏବଂ ନଭେମ୍ବର ମାସରେ ଅଛି, ଯାହା ଗୋଟାଏ ଫିଲିପାଇନ୍ସ ଆଉ ଗୋଟେ ଜର୍ମାନୀରେ ଅଛି, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଟାସ୍କ ହେବ, କାରଣ ନର୍ମାଲି ମିଷ୍ଟର ଇଣ୍ଡିଆ କମ୍ପିଟିସନ୍ ଖେଳିବା ଏବଂ ୟୁନିଭର୍ସ ଆଉ ଏସିଆ ଲେଭେଲରେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଖେଳିବା, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ଙ୍କ ସହିତ କମ୍ପିଟ୍ କରିବା ଗୋଟେ ବହୁତ ବଡ଼ ଧରଣର ଚ୍ୟାଲେଞ୍ଜ ମୋ ପାଇଁ। ସେଥିପାଇଁ ୟା ପାଇଁ ପ୍ରପର୍ ପ୍ରିପାରେସନ୍ ମଧ୍ୟ ମୁଁ ଆରମ୍ଭ କରିଛି। କିନ୍ତୁ ଏଇଟା ପାଇଁ ବହୁତ ଆଡ଼ଭାନ୍ସ ଟ୍ରେନିଂ ଦରକାର ଏବଂ ଖର୍ଚ୍ଚ ମଧ୍ୟ ବହୁତ କିଛି ହୁଏ, କାରଣ ମୋ ନିଜ ସେଭିଂରେ ମୁଁ ଏଇ ନ୍ୟାସନାଲ୍ ଲେଭେଲର କମ୍ପିଟିସନ୍ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରିଥିଲି, କୌଣସି ସହାୟତା କାହାଠୁ ନେଇନଥିଲି। କିନ୍ତୁ ଯେହେତୁ ମୁଁ କନସଲ୍ଟ କରି ମୋ ଅଫିସର୍ସଙ୍କ ସହିତ କହିଲି, ଯାହାଦ୍ୱାରା କି ଗୋଟେ ସରକାର ଏବଂ ବେସରକାରୀ ଯାହା ସହାୟତା ମଧ୍ୟ ୟା ପାଇଁ ମିଳିପାରେ, ଚାନ୍ସ ଅଛି ବୋଲି। ତେଣୁ ମୁଁ ଏଇ ଓପନ୍ ଫୋରମ୍ ଏବଂ ପ୍ରେସ୍ ଥ୍ରୁରେ ଆପଣ ସମସ୍ତମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏକାତ୍ରିତ ହୋଇ ଓଡ଼ିଶାକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ମୋଟିଭେସନ୍ ଏବଂ ଆପଣଙ୍କ ସପୋର୍ଟରେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଇ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସଫଳତା ଆଣିଦେବି ଏବଂ ଭାରତ ଏବଂ ଓଡ଼ିଶାକୁ ମେଡ଼ାଲ, ମୁଁ ସ୍ପେଶାଲି କହୁଛି, ଗୋଲ୍ଡ ମେଡ଼ାଲ ପଛରେ ଅଛି, ଆଉ ଅନ୍ୟ କୌଣସି ମେଡ଼ାଲ ପଛରେ ନାହିଁ। ଗୋଲ୍ଡ ମେଡ଼ାଲ ଆଣିଲେ ମୁଁ ୟୁନିଭର୍ସ ହେବା ପାଇଁ ମୋର ଯେଉଁ ସ୍ୱପ୍ନକୁ ପୁରା କରିବି ଏବଂ ଓଡ଼ିଶାର ନାଁ ରଖିବି।
Thank you.